ଆଜି ଅଭିଭାବକ ମହାସଂଘ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରି କିଛି ଦାବି ସରକାରଙ୍କ ପାଖରେ ରଖିଛନ୍ତି। ସରକାର ନେଇଥିବା ସ୍କୁଲ ଖୋଲିବା ନିଷ୍ପତ୍ତି ଉପରେ କିଛି ଦାବି ଉପସ୍ଥାପନା କରିଛି। ଦାବି ମୁତାବକ ପ୍ରଥମେ ସରକାର ଜିରୋ କାଜୁଆଲିଟି ସରକାର ସ୍କୁଲ ଖୋଲିବା ଉପରେ ପଦକ୍ଷେପ ନିଅନ୍ତୁ। ନିୟମିତ ସାନିଟାଇଜର କରିବା ପାଇଁ ଗାଁର ପଞ୍ଚାୟତ ରାଜ ବିଭାଗ ଓ ସହରର ଅର୍ବାନ ଡେଭଲପମେଣ୍ଟ ଓ ସ୍ୱାସ୍ଥ୍ୟ ବିଭାଗକୁ ନିଯୁକ୍ତି କରି ପଦକ୍ଷେପ ନେଇ ସ୍କୁଲ ଖୋଲନ୍ତୁ।
ଆଜି ଆଉ ଥରେ ଭେଟ ହେବାକୁ ଏଥିପାଇଁ ପଡ଼ିଲା ଯେ ଆସନ୍ତା 8 ତାରିଖ ଦିନଠାରୁ ଦ୍ୱାଦଶ ଏବଂ ଦଶମର ପିଲାମାନଙ୍କୁ ନେଇ ଆମର 100 ଦିନର କ୍ଲାସ୍ ଆରମ୍ଭ ହେବାକୁ ଯାଉଛି। କରୋନା ପରେ ଏଇଟା ପ୍ରଥମ ଥର ପାଇଁ ରାଜ୍ୟରେ ଆମର ସ୍କୁଲ ଖୋଲିବାକୁ ଯାଉଛି। ଆମେ ବାରମ୍ବାର କହି ଆସିଛୁ ଯେ କରୋନାର ଯେଉଁ ଇଫେକ୍ଟିଭରେ ପିଲାମାନଙ୍କର କିଛି କ୍ଷତି ନ ହଉ ବିଗତ ଦିନମାନଙ୍କରେ, କିନ୍ତୁ ଯେହେତୁ କେନ୍ଦ୍ର ସରକାର ମେ 4 ତାରିଖରେ ପରୀକ୍ଷା କରିବେ ବୋଲି ଘୋଷଣା କରିଥିଲା, ସେଥିପାଇଁ ରାଜ୍ୟ ସରକାରଙ୍କ ପାଖରେ ଆମେ ଦାବି ଦୋହରାଇଲୁ ଯେ 10th, 12th ଏବଂ 9, 11କୁ କ୍ଲାସ୍ ଆରମ୍ଭ କରାଯାଉ। କମ୍ ସେ କମ୍ 3 ମାସ 4 ମାସ ତାକୁ ସୁଯୋଗ ଦିଆଯାଉ ପାଠ ପଢ଼ିବା ପାଇଁ, ଫିଜିକାଲ କ୍ଲାସେସ୍। ଆପଣ ଦେଖିବେ ଯେଉଁ ଆରମ୍ଭ କରାଯାଇଛି ପାଖାପାଖି 10th ଆଉ 12thରେ ଯଦି ଦେଖିବେ ପାଖାପାଖି 11 ଲକ୍ଷ ପିଲା CBSE, ICSE ଏବଂ ଓଡ଼ିଆ ମିଡ଼ିୟମ୍ CHSE ହେଉ କି BSEର ପିଲାମାନେ ପଢ଼ିବେ। ସେଠି ଯେତେବେଳେ ସ୍କୁଲକୁ ଆସିବେ, ସେଥିପାଇଁ ଆମେ ଆଜି କହିବାକୁ ଚାହୁଁଛୁ ଯେହେତୁ 100 ଦିନରେ 70% ସିଲାବସ୍କୁ କଭର କରିବେ, ଆମେ ରାଜ୍ୟ ସରକାରଙ୍କ ପାଖରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଜି ଅନୁରୋଧ କରିଛୁ ଯେ ଆପଣ ତାକୁ ଗୋଟେ ମିଶନ ମୋଡ଼ରେ, ଯେମିତି SRC ଘୋଷଣା କରନ୍ତି ବାତ୍ୟା ବେଳେ ବନ୍ୟା ବେଳେ ଯେ ଜିରୋ କାଜୁଆଲିଟି, ସେମିତି ଗୋଟେ ମିଶନ ମୋଡ଼ରେ।
ଏ ସଂଘର ଦାବି ସ୍କୁଲ ଖୋଲିବା ନିଷ୍ପତ୍ତିକୁ ସଂଘ ସ୍ୱାଗତ କରିଛି, କିନ୍ତୁ ଆମ ଦାବି ମୁତାବକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଆମ ପିଲାଙ୍କୁ ସୁରକ୍ଷିତ ଭାବେ ପଢ଼ନ୍ତୁ। ଯଦି ଆମର ଦାବି ଉପରେ ସରକାର ପଦକ୍ଷେପ ନ ନେଇ ସ୍କୁଲ ଖୋଲନ୍ତି, ତାହେଲେ ସରକାର ଆମ ପିଲାଙ୍କ ଯଦି କିଛି ହୁଏ ସରକାର ଦାୟୀ ରହିବେ ବୋଲି ବେନାମୀ ଭାବେ କହିଛନ୍ତି ଅଭିଭାବକ। ଲିଖିତ ଆକାରରେ ସ୍କୁଲକୁ ଦେବା ପାଇଁ ତାହାକୁ ସଂଘ ବିରୋଧ କରୁଛି। ସୂର୍ଯ୍ୟନାରାୟଣ ଜେନାଙ୍କ ରିପୋର୍ଟ, ସମୟ ଲାଇଭ୍।